ରାଜଧାନୀ ଦିଲ୍ଲୀରେ ଆତଙ୍କୀ ଆଲର୍ଟ। ବଡ଼ ଧରଣର ବିସ୍ଫୋରଣ ପାଇଁ ଲସ୍କର ଏ ତୋଇବାର ଷଡ଼ଯନ୍ତ୍ର। ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ତାଲିକାରେ ରେଡ୍ ଫୋର୍ଟ। ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ। ଚାଲିପାରୁନି ବିଧାନସଭା। ଆରମ୍ଭରୁ ଉଭୟ ବିଜେଡି ଓ କଂଗ୍ରେସର ହଲ୍ଲାବୋଲ। ଦିନସାରା ମାତ୍ର 13 ମିନିଟ୍ ଚାଲିଲା ଗୃହ। ଆସନ୍ତା ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ରାସ୍ତାରୋକ କଲେ ଛାତ୍ରୀ। କଲେଜ ସମ୍ମୁଖ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଶୈଳବାଳା କଲେଜର ଛାତ୍ରୀମାନେ। ପ୍ରଥମେ କଲେଜ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଏବେ ରାସ୍ତା ଉପରେ ଚାଲିଛି ଧାରଣା। ଖୋର୍ଦ୍ଧା ବାମଡିହରେ ଦନ୍ତା ଆତଙ୍କ। ରାତିରେ ଗାଁ ଦାଣ୍ଡରେ ମାରୁଛି ପଇଁତରା। ଭୟରେ ଗାଁ ଲୋକେ। ରାତିରେ ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ହୋଇଛି ହାତୀ। ଏଯାଏଁ କରିନି ବିଶେଷ କ୍ଷତି। ମଦ ବିରୁଦ୍ଧରେ ଅଣ୍ଟା ଭିଡ଼ିଲେ ମହିଳା। ଦେଶୀ ମଦ ଆଣି ଥାନା ସାମ୍ନାରେ ଢାଳିଲେ। ପ୍ରତିବାଦ କରିବାରୁ ପୁଲିସ କର୍ମଚାରୀଙ୍କୁ କଲେ ଟଣାଭିଡ଼ା। ବାଲେଶ୍ୱର ବହାବଲପୁର ମେରାଇନ୍ ଥାନା ଅଞ୍ଚଳରେ ବେଧଡ଼କ ଚାଲିଛି ଦେଶୀ ମଦ କାରବାର। ଦୁର୍ବଳ ରାସ୍ତାର ଦୟନୀୟ ଚିତ୍ର। ଠିକାଦାର ଗିଳିଦେଲେ ପିଚୁ ଟଙ୍କା। କୃଷ୍ଣପ୍ରସାଦ ବ୍ଲକ ମାଦୁଲଠାରୁ ନବାବ ମନ୍ଦିର ରାସ୍ତା ଅବସ୍ଥା ଶୋଚନୀୟ। ଝାଡୁ ମାରିଦେଲେ ବାହାରି ଯାଉଛି ଗୋଡ଼ି। ଜନତା ଝାଡ଼ିଲେ ଅସନ୍ତୋଷ। ବୌଦ୍ଧ ପୁରୁଣା କଟକରେ ବାଣ ବିସ୍ଫୋରଣ। ବାଣ ମାଫିଆଙ୍କ ଘରେ ଗଚ୍ଛିତ ବାଣରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଅନୁମାନ। ଦମକଳ ବାହିନୀ ନିଆଁକୁ କଲେ ଆୟତ୍ତ। ବାଣ ମାଫିଆ ଗିରଫ। ପୂର୍ବରୁ ଜିଆକଟା ବାଣ ଗୋଦାମରେ ନିଆଁ ଲାଗିଯାଇଥିଲା ଜଣକ ଜୀବନ। ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଡେଲାଙ୍ଗ ରେଙ୍ଗଳ ପଞ୍ଚାୟତ ତାରିଣୀ ମନ୍ଦିର ନିକଟ ବେଆଇନ ଖଣି ଖାଲରୁ ଉଦ୍ଧାର ହେଲା ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସନ୍ଦେହ ଘେରରେ। ମୃତ ବ୍ୟକ୍ତିଙ୍କ ପରିଚୟ ଖୋଜୁଛି ପୁଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଚୋରା ମହୁଲି ମଦ ଭାଟିରେ ଚଢ଼ାଉ। 12 କୁଇଣ୍ଟାଲ ମହୁଲି ପୋଚ ଓ 950 ଲିଟର ମହୁଲି ମଦ ଜବତ। ମଦ ମାଫିଆ ଫେରାର। ଝାଡ଼ଖଣ୍ଡ ବୈତରଣୀ ନଦୀ କୂଳରେ ବେଧଡ଼କ ଚାଲିଥିଲା ମଦ ପ୍ରସ୍ତୁତି। ଡକାୟତି ଉଦ୍ୟମ ବେଳେ 5 ଗିରଫ। 3 ଖଣ୍ଡା ସହ 7ଟି ଅଫୁଟା ବୋମା ଜବତ। ଗଞ୍ଜାମ ବଡ଼ଘାଟି ନିକଟରେ ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୁଲିସ।